ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଅକଣ୍ଠ ଜନସମର୍ଥନ ରହିଛି, ରହିବା। ଆଉ ଗୋଟେ ସାମୟିକ ଘଟଣା ଆଏ, ଦେହଟା ଖରାପ ହେଇଗଲା। ଦେହଟା ଖରାପ ହେଇଯିବା ହେତୁ ମୋତେ ଟିକେ କିଛି ଦିନ ହସ୍ପିଟାଲରେ ବିଶ୍ରାମ ନେବାକୁ ପଡ଼ିଲା। ମୁଁ ବିଶ୍ରାମ ହସ୍ପିଟାଲରେ ଥିଲାବେଳେ ବି ଲୋକଙ୍କର ଫୋନ୍ ଆଟେଣ୍ଡ କରିକି ତାଙ୍କର କାମ ଦାମରେ କେହି ବାଧା ନାଇଁ କରିଦେଉଥାଇ, ତାଙ୍କର କାମ ଦାମ ସୁରୁଖୁରୁରେ ଯେନ୍ତା ହବ ତାର ଚେଷ୍ଟାରେ ଥିଲି। ତ ଏଇଟା ଗୁଡ଼ାକ କିଛି କଥା ନାହିଁ। ଆଉ ଫେର୍ କାମ କର୍ମା ଲୋକଙ୍କର ଲାଗି।
ତ ଆଗାମୀ ନିର୍ବାଚନରେ କିପରି ଭାବରେ ଆପଣ ଜନସାଧାରଣ ପାଖକୁ ଯିବେ, କେନ୍ ମୁଦ୍ଦା ନେଇକରି ଯିବେ?
ନିର୍ବାଚନରେ ପାର୍ଟି ଯିବ। ନିର୍ବାଚନରେ ଜୟନାରାୟଣ ମିଶ୍ର ନାଇଁ ଯାଏ କି ଦୁସରା କିଏ ନାଇଁ ଯାଏ, ପାର୍ଟି ଯିବ। ପାର୍ଟି କିଏ ଲଢ଼ବା, କାଣ କରବା, ଏଇଟା ତ ପାର୍ଟି ଡିସାଇଡ୍ ନୁହେଁ କରେ। ପାର୍ଟି ସବୁ ଡିସାଇଡ୍ କରବା, ତାରପରେ ପାର୍ଟି ଲଢ଼ବା। ଏନେ କେହି ବ୍ୟକ୍ତି ବିଶେଷ ନାଇଁ ଲଢ଼ନ୍, ପାର୍ଟି ଲଢ଼ବା। ପାର୍ଟି ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଅଛେ, ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ ଷ୍ଟ୍ରଙ୍ଗ ଅଛେ, ଆଉ ନିଶ୍ଚିତ ଭାବରେ ଭଲ କରବା।
ତ ଆଜି ଦେଖୁନ୍ ଯେ ଗୋଟେ ଅପୂରଣୀୟ ଅଘଟଣ ଘଟିଯାଇଛି, ଯେନ୍ଟାକି ବିଜେଡି ଗୋଟେ ବରିଷ୍ଠ ନେତାକେ ତାଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କର କିଛି ଆଘାତ ହେଇଛି, ତ ତାର ଉପରେ କାଣା କହିବେ?
ସେଟା ନିଶ୍ଚୟ ଗୋଟେ କ୍ଷତିକାରକ ଜିନିଷ ହେ। ଦୁର୍ଘଟଣା ଘଟିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର, ସେ ଜଲ୍ଦି ଆରୋଗ୍ୟ ଲାଭ କରୁନ୍, ଏଇଟା ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆଉ ଗୋଟେ ଦେଖୁନ୍ ଯେ ବିଶେଷ କରି ଓଡ଼ିଶାବାସୀଙ୍କ ଗୋଟେ ଚର୍ଚ୍ଚାରେ ହେଇଛି ଯେ ଯେଉଁ ଦଳ ଦଳ ଭିତରେ ଗୋଟେ ତାମାନେ ମେଣ୍ଟ ହେବା ବୋଲିକି ଗୋଟେ ଚର୍ଚ୍ଚା ରହିଛି, ସେ ମେଣ୍ଟକେ ନେଇକିରି ଆପଣ କ'ଣ କହିବେ?
ଆଜ୍ଞା, ବିଜେପିର କେନ୍ସି president, vice president, general secretary, all India president, all India general secretary କି କେହି ଏ ଆଡ଼ଜଷ୍ଟମେଣ୍ଟ ବାବଦ ନେଇକରି କୌଣସି ମନ୍ତବ୍ୟ ଦେଇଛନ୍ତି? କିଛି ନାଇଁ ଦେଇ। ତ ଯଦି କେନ୍ସି କଥା ଆମର କେନ୍ସି ଲିଡର ନାଇଁ କହେ, ତ ଏଇ ସବୁ ବିଷୟରେ ଭାବବାରଟା ବେକାର।
ଯଦି ବିଜେଡି ଚାହେଁ ତାହେଲେ କ'ଣ କରାଯିବ?
ବିଜେଡି ଚାହିଁଲେ ବିଜେଡି ସେ ସେଣ୍ଟରକୁ ଯାଉ, ସେଣ୍ଟର ସାଙ୍ଗରେ କଥାବାର୍ତ୍ତା ହଉ, ଆମର ସେଣ୍ଟର କାଣା ଚାହିଁବ ତାର ଉପରେ ନିର୍ଭର।
କିନ୍ତୁ ତଳିଆ କର୍ମଚାରୀ ମାନେ ସବୁ ଅଶାନ୍ତି ରହୁଛନ୍ତି ଯେହେତୁ ମେଣ୍ଟ ହେଇଗଲା।
ମେଣ୍ଟ ତ ମେଣ୍ଟ ଏବେ ତ କେନ ପ୍ରଶ୍ନ ଉଠିଲା ନା କାହିଁ? ସଭାପତି, ଭାଇସ୍ ପ୍ରେସିଡେଣ୍ଟ କେହି ପରା ନୁହେଁ କହନ୍ ମେଣ୍ଟ ବିଷୟ ନେଇକିରି। କିଏ କହିଲେ ନ କାହିଁ? ଯଦି କିଏ କହିଲେ ନ ବୋଇଲେ ମତେ କହୁନ୍ ଯେ ଇ ଅମକା ଲୋକଟା କହିଛି ମେଣ୍ଟ ବାବଦ ନେଇକରି ବୋଲି। କେହି ନାଇଁ କହି।
ବିଜେପି ଏକାକୀ ଲଢ଼ବା ନିର୍ବାଚନ?
କାଣ କରବା କାଣ ନାଇଁ ମୁଁ ନାଇଁ କହେବା। ବିଜେପି ତରଫରୁ କିଛି ଷ୍ଟେଟମେଣ୍ଟ ଏବେ ତକ ଆସିଛେ କାଏଁ ଆଡଜଷ୍ଟମେଣ୍ଟ ବାବଦ ନେଇକରି? ନାଇଁ ଆସି। ନାଇଁ ଆସି ବୋଲେ ଏଇ ସବୁ ବିଷୟରେ ଭାବବାରଟା ବେକାର ଜିନିଷ ହେ।